ମାମା, କୋଉଠି ଯାଉଛ ଖରାରେ? ପଳେଇ ଆସ, ପଳେଇ ଆସ, ଖରାରେ ଯାଅନି। ଖାଇଛ ନା ମାମା, ଖାଇଛ? Hello guys, welcome back to my new vlog. Guys, ମୁଁ ବାହାରି ସାରିଛି ଦୋକାନ ଯିବା ପାଇଁ, ପୁରା ରେଡ଼ି। ତ ଏବେ ମାନେ ରେଡ଼ି ମାନେ ମୁଁ ବାହାରି ସାରିଛି, କିନ୍ତୁ ଖାଇ ନାହିଁ। କିନ୍ତୁ ଏବେ ଖାଇବି, ବାପା ଖାଉଛନ୍ତି। ତ ଚାଲନ୍ତୁ, ମୁଁ ଖାଇବି, ଖାଇକି ଦୋକାନ ଯିବି। ତ ଦୋକାନ ଖୋଲିବି। ତ ଚାଲନ୍ତୁ ଯିବା ଦୋକାନ। ତ ଏଠି ଖୋଲିବା, ଲେମନ ଚିଙ୍ଗ ଚିଙ୍ଗ କରିବା। ଆଉ ନନ୍ଦିନୀ ଶୋଇଯାଇଛନ୍ତି, କାହିଁକିନା ଧୀରେ କଥା କହିବା ପାଇଁ ପଡ଼ିବ, ନହେଲେ ପଟିକିନା ଗୋଟେ କରିଦେବ। ତ ଚାଲନ୍ତୁ, लगमा लेमा चिंग चिंग। चलिए खाना खाते हैं और पापा खाना खाते हैं, देखते हैं, चलिए। पानी का भात खा रहे हैं। हैं? ଓ ଲେମା ଚିଙ୍ଗ ଚିଙ୍ଗ ବା ସକାଳୁ ସକାଳୁ ଆଜି ମାଡ଼ ହବ ଗରମ ଗରମ ଭାତ ସହିତ ଡାଲି ତଡ଼କା। ଆଉ କ'ଣ ହେଇଛି? ଇଏ ପାନି କା ଭାତ। ଏ ପୁରା ତ ପୁରା ଲାଗମା ଭଜା। ଆଉ ଏ ଲଙ୍କା ଗୁଣ୍ଡ ପଡ଼ିଲା କ'ଣ? ମାଡ଼ ହବ ଆଜି ପୁରା ଗରମା ଗରମ। ତ ଚାଲନ୍ତୁ, ଫଟାଫଟ ଡେରି ନ କରି ଫଟାଫଟ ଖାଇଦେବା, ଦୋକାନ ଯିବା। ଆସନ୍ତୁ। ଏଇଠି ଆମର ବୋଇତାଳୁ ଦେଖୁଛୁ ତ, କେତେ କେତେ ଗୋଟା 10 କିଲୋ ପାଖାପାଖି ହେବ ଗୋଟା ଗୋଟା ବୋଇତାଳୁ। ଆଉ ଏଇଠି ପରିବା ଷ୍ଟାଣ୍ଡରେ ଏଇ ପରିବା ପଡ଼ିଛି କେନକ ଅଲା ମଲା ହେଇକି। ଏଇଠି ଦେଖନ୍ତୁ ଗାଇଜ୍, ଏବେ ଫାଇନାଲି ମୁଁ ବାହାରି ସାରିଛି ଯିବା ପାଇଁ ମାର୍କେଟ। ତ ଚାଲନ୍ତୁ ଯିବା ଫଟାଫଟ, ବହୁତ ଜୋରେ ଖରା ହେଉଛି। ମୁଁ ଆପଣ ଦେଖିପାରୁଥିବେ ଗୋଟେ ଗାମୁଛା ନେଇଯାଇଛି। ତ ଚାଲନ୍ତୁ ଫଟାଫଟ ଯିବା, ଦୋକାନ ଖୋଲିବା, ଟାଇମ୍ ୱେଷ୍ଟ କରିବାନି। ଆଉ ଯିବା ବି ସ୍ୱର ମୁଁ ନେଇକି ଆସିଛି, ଦେଖନ୍ତୁ ଏଇଟା କ'ଣ ଆପଣ ଜାଣିପାରୁଥିବେ। ତ ଚାଲନ୍ତୁ ଫଟାଫଟ ଯିବା, ସେଠି ଗାଡ଼ି ଖୋଲିବା, ଦୋକାନ ଖୋଲିବା ଆଉ ଯିବା ସ୍ୱର ମାର୍କେଟିଂ ଯିବାର ଅଛି। ତ ଚାଲନ୍ତୁ, ଲେଟ୍ କରିବାନି, ଫଟାଫଟ ଯିବା। ତ ଏବେ ଖାଇସାରିକି ପୁରା पेट पूरा भर गया। तो चलिए चलते हैं, पापा आ गए हैं घर, खाना खा के उधर काम कर रहे हैं। तो चलिए, चले चले चले। ଫାଇନାଲି ମୁଁ ଦୋକାନ ଖୋଲି ସାରିଛି। ତ ଏଇଠି ଦେଖନ୍ତୁ, ବାହାରେ ରଖି ସାରିଲିଣି ସବୁ, ଆଉ ଗାଡ଼ି ବାହାରେ ଛିଡ଼ା ହେଇଛି। ତ ଚାଲନ୍ତୁ ଆର ଦୋକାନ ପାଖକୁ ଯିବା। ଆଜି ଏବେ କିଣାକିଣି ସରିଗଲା କୋଲ୍ଡ ଡ୍ରିଙ୍କସ୍, ଆଉ ଯିବ ଖାଲି ଟାଟା ଗ୍ଲୁକୋ। ଏଠି କିଣା ହେଲା 2 ଲିଟିରିଆ ଥମ୍ସଅପ୍, ସ୍ପ୍ରାଇଟ୍, ଆଉ ଗୋଟେ କ୍ୟାରେଟ୍, ଆଉ ଗୋଟେ ଫ୍ରୁଟି। ତ ଏବେ ଚାଲନ୍ତୁ ଯିବା ହେଇକି ଫଟାଫଟ, ବହୁତ ଜୋରେ ଗରମ ହେଉଛି ବାବା, ପୁରା ଲେଆମା ଚିଙ୍ଗ ଚିଙ୍ଗ। ତ ଚାଲନ୍ତୁ ଫଟାଫଟ, ଟାଇମ୍ ୱେଷ୍ଟ ନ କରି ଯିବା, ନେଇକି ଯିବା, ଦୋକାନ ରଖିବା, ଚିଲ୍ କରିବା, ବିକ୍ରି ହେବ। ଗାଇଜ୍, ଫାଇନାଲି ଏବେ ଆସିକି ପହଞ୍ଚି ଯାଇଛି ଦୋକାନ ପାଖରେ। ତ ଏବେ ମୁଁ ରଖୁଛି, ଆଣିଥିଲି ଯେଉଁ ଥଣ୍ଡା। ତ ଚାଲନ୍ତୁ ଫଟାଫଟ ରଖିନେବା। ତ ଏଇଠି ଟିକେ ରଖିଦେବା ମୋବାଇଲଟାକୁ। ଗାଇଜ୍, ଚାଲନ୍ତୁ ରଖିଦେବା, ଥଣ୍ଡା ହେବ। ଥଣ୍ଡା ହେଲା ପରେ ଏଇଟା ଫ୍ରୁଟି ଏ ଭିତରେ ରଖିଦେବା। ତାପରେ ନାଗମା ଚିଙ୍ଗ ଚିଙ୍ଗ, ଲେଆମା ଚିଙ୍ଗ ଚିଙ୍ଗ ପଂ ହବ। ପୁରୁଣା ମାଲଟାକୁ निकाल दवा, निकाल के नया माल डालेंगे, उसके बाद ठंडा होगा। ये है पुरानी माल निकाल लिया, नया माल डाल दिया। मोहब्बत खाना है फ्रूटी ले लो, खा लो, 10 का। दो एक माजा, कस्टमर आए, एक माजा दो, 40 वाला, 40 वाला हो गया खाली, सब उसमें भर दिया। 40 का माजा ढूंढना पड़ेगा, कहाँ ढूंढूं, कहाँ पे है?
वाला ये क्या है? माजा स्लाइस, स्लाइस है, स्लाइस पी लो थोड़ा। दे दिया स्लाइस, अब रखना वखना हो गया, चलते हैं। किधर जाना है? अब तो मार्केटिंग हो गया, तो अब दुकान में बैठेंगे या घर जाएंगे, देखते हैं क्या। ବୁଢ଼ା ତ ବସିଛନ୍ତି ଦୋକାନରେ, କ'ଣ କହୁଛନ୍ତି ଦେଖିବା। ଆସନ୍ତୁ, ବନ୍ଦ କରିଦେବା। ମୁଁ ଏବେ ଦୋକାନରେ ବସିଛି, ବୁଢ଼ା ବାପା ପଳେଇଲେଣି घर। अभी मैं दुकान में, देखे मैं क्या करता हूँ, मैं क्या कर रहा हूँ देखिए, पता है क्या कर रहा हूँ? कटिंग कर रहा हूँ सुपारी, ଗୁଆ କାଟୁଛି ଏବେ। ଏଠି ଦେଖନ୍ତୁ, ଲାଇନ୍ ନାହିଁ, ମାନେ ଏଠି 10-15 ମିନିଟ୍ ହେଲାଣି ଲାଇନ୍ ନାହିଁ। ପୁରା ଗରମର ପୁରା ମାନେ ଅବସ୍ଥା ସିରିୟସ୍ ହେଇଗଲାଣି, ପ୍ରବଳ ଗରମ ଲାଗୁଛି। ତ ସେଥିପାଇଁ କାଟିଦେବି ଇଚ୍ଛା ହେଉନି। କେତେ ଜୋର ଖରା କରୁଛି ମାନେ କହି ହେଉନି, ଏତେ ଜୋର ଖରା କରୁଛି। 2 ଦିନ ହେଲା ପ୍ରବଳ ଖରା କରୁଛି। ଆଉ ଯେଉଁ 2 ଦିନ ପୂର୍ବରୁ ପାଗ ମାନେ ମସ୍ତ, ପୁରା ରଜ ପାଗ କରିଥିଲା, ଖରା ନାହିଁ, ପବନ ପୁରା ବା ବା ବା, ମସ୍ତ ମସ୍ତ ପାଗ କରିଥିଲା। ଗାଈ ଚାଲନ୍ତୁ, ଫଟାଫଟ କାଟି ନେବା। ବାପା ଏବେ ବାପା ଆସିବେ, ଟାଇମ୍ ହେଇଯିବ, ସେ 2ଟା ହେଇଯିବ ପାଖାପାଖି ବୋଧେ। ନିଶ୍ଚିତ ମୁଁ ଜଣେଇବି କେତେବେଳେ ଆସୁଛନ୍ତି। ତ ଚାଲନ୍ତୁ, ଲେଆମା ଚିଙ୍ଗ ଚିଙ୍ଗ କରିଦେବା, ଚିଙ୍ଗ ଚିଙ୍ଗ କରିକି ଫଟାଫଟ କାମ ସାରିଦେବା। ବାପା ଆସିବେ, ଦୋକାନରେ ବସିବେ, ଖାଇ ପିଇକି ପୁରା ରେଡ଼ି ହେଇକି ଆସିବେ। ତ ବାପା ବସିବେ, ମୁଁ ଯିବି ଘର ପାଖକୁ। ସେଠି ପୁଣି ମୁଁ ଯାଇକି ସେଠି ଲେଆମା ଚିଙ୍ଗ ଚିଙ୍ଗ କରିବି। ଚିଙ୍ଗ ଚିଙ୍ଗ କରିକି ତାପରେ ଯାଇକି ଟିକେ ରେଷ୍ଟ ନେଇକି ଖାଇ ପିଇକି ପୁଣି ଶାମକୁ ଆସିବି। ତ ଚାଲନ୍ତୁ, ଫଟାଫଟ, ଲେଟ୍ କରିବାନି, କାଟି ନେବା। ଯେତେ ଲେଟ୍ କରିବା ସେତେ ଆଗକୁ କାଟିକି ପୁଣି ଶୁଖେଇବା ପାଇଁ ପଡ଼ିବ, କାହିଁକିନା ଏଇଟା ପାଣିରେ ପଡ଼ିଥିଲା। ତ ଯଦି ନ ଶୁଖେଇବା ତାହେଲେ ଏଇଟା ଖରାପ ହେଇଯିବ, ଗୁମିଯିବ, ନା ମାନେ ଭଲ ଲାଗିବନି, ଟେଷ୍ଟ ଲାଗିବନି। ତ ଖରାପ ଶୁଖେଇଥିଲେ ଟିକେ ପୁରା ମସ୍ତ ଲାଗିବ, ପୁରା କଟ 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 କଟ। ତ ଚାଲନ୍ତୁ, ଫଟାଫଟ କାଟି ନେବା, ଆଉ ଲେଟ୍ କରିବାନି, ବିନା ଟାଇମ୍ ୱେଷ୍ଟ ନ କରି କାଟି ନେବା। ଗାଇଜ୍, ଫାଇନାଲି ମୁଁ ଏବେ ଆସି ପହଞ୍ଚିଗଲିଣି ଘରେ। ତ ଗାଇଜ୍, ମୁଁ ଏବେ ହେଲମେଟ୍ ପିନ୍ଧିଛି, କାହିଁକିନା ଖରା ବହୁତ ଜୋରରେ ହେଉଛି, ସେଥିପାଇଁ ମୁଁ ହେଲମେଟ୍ ନେଇକି ଯାଇଥିଲି। ତ ଗାଇଜ୍, ହେଲମେଟ୍ ନେଇକି ଯିବାଟା ନିହାତି ସେଫ୍ଟି। ତ ଚାଲନ୍ତୁ, ଏବେ ମୁଁ ଘର ପାଖରେ ପହଞ୍ଚିଲିଣି। ଆଉ ନନ୍ଦିନୀ ମାମା ସେଠି କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଏଠି ଖେଳୁଛନ୍ତି। ମୁଁ ନନ୍ଦିନୀ ମାମା ପାଇଁ କିଛି ଆଣିନାହିଁ ଆଜି। ନନ୍ଦିନୀ ମାମା ଅନେଇଛନ୍ତି। ମାମା ଲାଉ ମାମା, କୋଉଠି ଯାଉଛ ଖରାର? ପଳେଇ ଆସ, ପଳେଇ ଆସ, ଖରାରେ ଯାଅନି। ଖାଇଛ ନା ମାମା? ଖାଇଛ ନା? କ'ଣ ଖାଇଛ? କ'ଣ ଖାଇଛ ମାମା? କ'ଣ ଖାଇଛ? କ'ଣ ଖାଇଛ? କ'ଣ ଖାଇଛ? ଖାଇଛ ନା? ଗୁଣ୍ଡ ଖାଇଛ ନା? ଓଇଲୋ ଓଇଲୋ ଓଇଲୋ, ପିନ୍ଧିବ ନା? ମାମା, ଏ ମାମା, ଟାଟା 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 ଟା ଟାଟା ଟାଟା ବାପା ବାପା ମାମା, ତମ ନୂଆ ଚପଲ କାଇଁ? ନୂଆ ଚପଲ କାଇଁ? ନୂଆ ଚପଲ, ନୂଆ ଚପଲ ଆଣିଥିଲେ ପା କାଲି ମାମା। ବାପା ବାପା, କ'ଣ ବାପା ବାବା ମାମା? ମ୍ୟାଙ୍ଗୋ କାଁ? ମ୍ୟାଙ୍ଗୋ, ମ୍ୟାଙ୍ଗୋ ମାମା, ମ୍ୟାଙ୍ଗୋ, ମ୍ୟାଙ୍ଗୋ ମାମା, ଏ ମାମା, ମାମା, ମ୍ୟାଙ୍ଗୋ କାଁ? ମ୍ୟାଙ୍ଗୋ, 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 ମ୍ୟାଙ୍ଗୋ କାଁ? ମ୍ୟାଙ୍ଗୋ କାଁ? ऊपर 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 ମ୍ୟାଙ୍ଗୋ। ଆଜି କହୁନାହିଁ ମ୍ୟାଙ୍ଗୋ କାଇଁ। ମାମା, ଏଟା କ'ଣ? ଏଟା ଖାଆନ୍ତି ନା? ସେଟା ଖାଆନ୍ତି ନା?
ଖାଆନ୍ତି ସେଇଟା? ସେଟା ଖାଆନ୍ତିନି ମାମା, ସେଟା ଖାଆନ୍ତିନି। ଦାନ୍ତ ଦେଖିଆ, ଦାନ୍ତ।
ଯିବ ଦେଖିଆ, ଯିବ।
ଯିବ, ଯିବ, ଯିବ କାଇଁ? କାନ କାଇଁ? କାନ, କାନ କାଇଁ? କାନ।
ହଁ, କହ, କହିଦେ।
ମାମା, କାନ କାଇଁ? କାନ।
କାନ।
ସେଇଟା କାନ। କାନ କାଇଁ? କାନ, କାନ। ମୁଣ୍ଡ, ମୁଣ୍ଡ, ମୁଣ୍ଡ କାଇଁ? ସେଇଟା ମୁଣ୍ଡ।
ପେଟ, ପେଟ।
ପେଟ କାଇଁ? ପେଟ।
ପେଟ କିଛି
ଗାଇସ୍, ମାମା ଚିଂ ଚିଂ ପଙ୍ଗ ପାଙ୍ଗ। ଏବେ ବାହାରିଲି, ମୁଁ ଦୋକାନ ଯିବି। ଗାଇସ୍, ଏଇଠି ଦେଖନ୍ତୁ, ଆମ୍ବଟା ମସ୍ତ ଦେଖାଯାଉଛି। ଦେଖନ୍ତୁ, ଆମ୍ବଟା ମସ୍ତ ଦେଖାଯାଉଛି। ଖାଇବା ପାଇଁ ଲୋଭ ହେଉଛି, କିନ୍ତୁ ଖାଇବିନି, ପାଚିଲେ ଖିଆଯିବ। ଆଉ ତେବେ ଚାଲନ୍ତୁ ଯିବା ଦୋକାନ ପାଖକୁ। ଏବେ ନନ୍ଦିନୀ ମାମା ପୁରା ଖେଳରେ ପୁରା ବ୍ୟସ୍ତ। ତ ଦେଖା ଦେଖା, ମୁନ ମୁନ ବାହାରିଥିଲାନି ମୁଁ ଭିଡ଼ିଓ ବନେଇବି ବୋଲି, ସେଥିପାଇଁ ଭିତରେ ମାନେ ଘରେ ଭିତରେ ରହିଥିଲା, ବାହାରିଥିଲାନି। ମାନେ ସାର୍ଟ ପିନ୍ଧି ନାହିଁ, ଖାଲି ପ୍ୟାଣ୍ଟ ପିନ୍ଧିକି ବୁଲୁଛି। ଏଇଠି ଦେଖନ୍ତୁ, ଏଇ ଦୁଇ ଜଣ ଆସିଛନ୍ତି। ଏ ତାକୁ ନେଇଯା, ତାକୁ ନେଇଯା, ନେଇଯା ତାକୁ। ତ ଗାଇଜ୍, ଚାଲନ୍ତୁ ଯିବା ଫଟାଫଟ, ସେଠି ଦୋକାନ ପାଖରେ ବସିବା। ତ ଯାଇଥିଲି ତ ସକାଳେ ଯାଇଥିଲି ମାର୍କେଟିଂ, ଆଉ ତ ଯିବାର ନାହିଁ। ନେଇକି ଆସିଥିଲି କୋଲ୍ଡ ଡ୍ରିଙ୍କସ୍, ଆଉ ଟାଟା ଗ୍ଲୁକୋ ମିଳିଲାନି, ଆଉ କ'ଣ ମିଳିଲାନି ନା, ଆଉ ସବୁ ମିଳିଲା। କିନ୍ତୁ ସେ ଯେଉଁ ଯାଇଲା ଧରିକି ଫଟୋ ଦେଲା ଗୋଟେ କାଚ, ମାନେ ଟେକି ପାଇଲାନି, ଫଟୋ ଦେଲା, ଖସ ପକେଇଲା। ତ ଏବେ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଯିବା ଫଟାଫଟ ଦୋକାନ ପାଖକୁ, ଦୋକାନ ପାଖରେ ବସିବା। ତ ଚାଲନ୍ତୁ ଯିବା। ଆଉ ଏଇଠି ଦେଖନ୍ତୁ, ମୋ ବାଇକ୍ ଛିଡ଼ା ହେଇଛି। ମୁଁ ଏବେ ବର୍ଡ଼ର କ୍ରସ୍ କରିକି ଆସିଲିଣି। ଏ ଦୋକାନୀଟା ଛିଡ଼ା ହେଇଛି, ନେଇକି ଯିବା। ତ चलिए, चलते हैं लेके दुकान। ଓ ଲାରା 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 ଲା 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 ହେ ହେ ଲା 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 ଲା। ଏବେ ଦୋକାନ ପାଖରେ ଅଛି ଯେ ଏବେ ସନ୍ଧ୍ୟା ହେଇଗଲାଣି, କାରଣ ବର୍ଷା ପଡ଼ିଲାଣି। ଦୋକାନ ଉଠେ ଉଠେ ମାନେ ଉଠେଇ ଦେଇଛି। ଦେଖନ୍ତୁ, ପୁରା ପୁରା ସବୁ ଜରି ଭିତରେ ପୁରା ହେଇଯାଇଛି। ତ ମେଘ ପକଉଛି ଏବେ ଠୁପେ ଠୁପେ। ତ ଗାଇଜ, ଦେଖିବା କେତେ ଜୋର ମେଘ ହେଉଛି। ତ ପବନ ତ ଦେଉଛି, ଏବେ ସନ୍ଧ୍ୟା ହେଇଗଲାଣି, ତ ବହୁତ ଜୋରେ ମେଘ ଉଠେଇଛି, କିନ୍ତୁ ଜୋର ହେଉନାହିଁ, ଧୀରେ ଧୀରେ ହେଉଛି। ତ ଏଇଠି ଲାଇନ୍ ନାହିଁ, ଲାଇନ୍ ଇନଭର୍ଟର ଏବେ ଚାଲିଛି। ଇନଭର୍ଟର ଲାଇଟ୍ ଜଳୁଛି, ଗୋଟିଏ ଲାଇଟ୍ ଜଳୁଛି, ଆଉ ସବୁ ବନ୍ଦ। ଦେଖିବା କେତେବେଳେ ଲାଇନ୍ ଆସୁଛି ଆଉ କେତେ ଜୋର ବର୍ଷା ହେଉଛି, ମୁଁ ଆପଣଙ୍କୁ ନିଶ୍ଚିତ ଜଣେଇବି, କାହିଁକିନା ବହୁତ ପୁରା ସନ୍ଧ୍ୟା ହେଇଗଲାଣି। ତ ଏବେ ଦେଖିବା କ'ଣ ହେଉଛି। ତ ଦୋକାନ ବନ୍ଦ ହେଇନି, ଖାଲି ଉଠେଇ ଦେଇଛି କୁରକୁରି। ତ ଚାଲନ୍ତୁ ଦେଖିବା। ଗାଇଜ, ଏବେ ମାର୍କେଟର ଲାଇନ୍ ଟୋଟାଲ୍ ନାହିଁ। ଏବେ ମାନେ ସମସ୍ତଙ୍କର ଇନଭର୍ଟର ଜଳୁଛି, ଇନଭର୍ଟ ମାନେ ସରି, ଇନଭର୍ଟର ସମସ୍ତଙ୍କର। ଦେଖନ୍ତୁ, ଯେତିକି ଲାଇଟ୍ ଜଳୁଛି ସମସ୍ତଙ୍କର ଇନଭର୍ଟର। ଏବେ କମ୍ପଲସରି ସମସ୍ତଙ୍କର ଇନଭର୍ଟର ହେଇଗଲାଣି। ମାର୍କେଟରେ କାଁ ଭାଁ ଜଣଙ୍କର ଇନଭର୍ଟର ନାହିଁ, ନହେଲେ ସମସ୍ତଙ୍କର ଇନଭର୍ଟର ହେଇଗଲାଣି। ତ ଆମର ବି ଇନଭର୍ଟର ବ୍ୟାଟେରୀ ଖରାପ ହେଇଥିଲା, ଏବେ ନୂଆ ବ୍ୟାଟେରୀ ପଡ଼ୁଛି। ଛୋଟ ଇନଭର୍ଟର ତ ବେଶୀ ସମୟ ଚାର୍ଜ ରଖିବନି, ହାର୍ଡ଼ଲି 2 ଘଣ୍ଟା ରଖିବ, 2 ଘଣ୍ଟାରୁ 3 ଘଣ୍ଟା ଭିତରେ। ତ ଦେଖିବା କେତେ ସମୟ ଚାର୍ଜ ରଖୁଛି ଆଉ କେତେବେଳେ ମେଘ ହେଉଛି। ଆଉ ଖରା ଯେଉଁ ହେଇଥିଲା ଦ୍ୱିପହରେ, ଏବେ ଯେଉଁ ପବନଟା ଦେଉଛି, ମେଘ ପକାଉଛି ଠୋପେ ଠୋପେ, ତ ପୁରା ମସ୍ତ ଲାଗୁଛି। ତ ମାନେ ମୁଁ ଟିକେ ବାହାରେ ବୁଲୁଛି, ତ ପୁରା ମସ୍ତ, ପୁରା ଥଣ୍ଡା, ପୁରା ଚିଲ୍ ଚିଲ୍ ବାବା ଚିଲ୍। ଆଉ ବାପା ଏଇଠି ବସିଛନ୍ତି। ବାପା ବସିକି କ'ଣ ପଇସା ପତ୍ର ଗଣୁଛନ୍ତି, ଦେଖୁଛନ୍ତି କ'ଣ। ବାପା ଯାଇଥିଲେ, ଆଇଲେ ଦ୍ୱିପହରେ, ତ ମୁଁ କହିଥିଲି, ଜଣେଇଥିଲି। ତ ମୁଁ ସେଠି ଦୋକାନ ଉଠେଇ ଦେଇଛି, କିନ୍ତୁ ବନ୍ଦ କରିନାହିଁ। ଗାଡ଼ି ବି ସେଠି ରଖିଦେଇଛି ଘର। ଏବେ ଏଇଠି ମୁଁ ଅଛି। ଦେଖିବା, ଯଦି ଜୋର ବର୍ଷା ପକେଇଲା, ପବନ ଦେଲା, ତାହେଲେ ବନ୍ଦ କରିଦେବି, ନହେଲେ ଏମିତି ଖୋଲାରେ ଯଦି ଯିବା ଯିବା ପକେଇବ। ଦେଖିବା କ'ଣ ହେଉଛି। ତାପରେ ଯଦି ବେଶୀ ଜୋର ପକେଇଲା ତ ନିହାତି ବନ୍ଦ କରିବ, କାହିଁକିନା ମେଘ ଭିତରୁ ଛାଟିବ। ତ ଦେଖିବା କ'ଣ ଅଛି। ଗାଇଜ୍, ମୁଁ ଏବେ ଯାଉଛି ଘର ପାଖକୁ। ଏବେ ବର୍ଷା ମାନେ ଜୋରରେ ଟିକେ ପକେଇଲାଣି, ତ ଦୋକାନ ଏବେ ବନ୍ଦ କରିକି ଆସିଲୁ। ଲାଇନ୍ ପ୍ରାୟ ନାହିଁ ଏପଟେ, ଆମ ଲାଇନ୍ ନାହିଁ। ତ ମାର୍କେଟରେ ଲାଇନ୍ ଅଛି, କିନ୍ତୁ ଏଠି ଆମ ଘର ପାଖରେ ଲାଇନ୍ ନାହିଁ, କାହିଁକିନା ଏଠି ତାର ଖୁଣ୍ଟି ବହୁତ ପ୍ରୋବ୍ଲେମ୍ ଏଠି। ମାନେ ଖୁଣ୍ଟି ଭାଙ୍ଗି ଯାଇଛି, ସେଇ ଖୁଣ୍ଟି ପୋତି ଦେଇଛନ୍ତି, ପୁଣି ଛିଡ଼ା ତାର ଲଗେଇଛନ୍ତି। ଟିକେ ମେଘ ପବନ ହେଲା ବେଳକୁ ଟୋଟାଲ୍ ଲାଇନ୍ କଟ୍, ମାନେ ଲାଇନ୍ ଚାଲିଯାଉଛି, ଫ୍ୟୁଜ୍ କଟିଯାଉଛି ବୋଧେ, ସେଥିପାଇଁ ଚାଲିଯାଉଛି। ଆଉ ଯେତେ କହିଲେ ବି ସୁଦ୍ଧା ଏଠି ଲଗାଉନାହାନ୍ତି ନୂଆ ତାର।
ଆଉ ନୂଆ ଖୁଣ୍ଟି ପକାଉନାହାନ୍ତି, ତ ସେଥିପାଇଁ ଲାଇନ୍ ଚାଲିଯାଉଛି। ତ ଏବେ ଚାଲନ୍ତୁ ଯିବା ଘର ପାଖକୁ। ଆଉ ଏବେ ବି ଆସିଲୁ ମାନେ ଦୋକାନ ବନ୍ଦ କରିକି। ଜୋରରେ ବର୍ଷା ପକେଇଲାଣି ଧୀରେ ଧୀରେ। ତ ଏବେ ଚାଲନ୍ତୁ ଯିବା, ଫଟାଫଟ ଘର ପାଖକୁ ଯିବା, ଖାଇବା। ବହୁତ ଜୋରେ ଭୋକ କଲାଣି। ତ ବିନା ଟାଇମ୍ ୱେଷ୍ଟ ନ କରି ଚାଲନ୍ତୁ ଯିବା